ହରେ କୃଷ୍ଣା, ସମସ୍ତଙ୍କୁ ମୋ ନମସ୍କାର, ମୋ ଜୁହାର ଜଣାଉଛି, ସ୍ନେହ ଜଣାଉଛି। ଆଜି ବି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଆଣିଛି। ଚାଲନ୍ତୁ ଯିବା ବଲାଙ୍ଗୀର, ସେଇଠି ଦେଖିବା ମାଆଙ୍କର ଗାର୍ଡ଼େନ୍ ସେ କେମିତି ଭାବେ ସଜେଇଛନ୍ତି ଆଉ ତାଙ୍କର ଗଛର each and every medicinal value ବିଷୟରେ ସେ ବତାଉଛନ୍ତି। ଚାଲନ୍ତୁ ଶୁଣିବା।
ମୋ ନାଁ ଗାୟତ୍ରୀ। ମୁଁ କିଛି ଗଛ ବିଷୟରେ କହିବାକୁ ଚାହୁଁଛି। ପ୍ରଥମେ ଆମେ ଚାଲ ଯିବା ତୁଳସୀ ଗଛ ବିଷୟରେ। ଏଇଟା ଦେଖନ୍ତୁ, ଆମ ବଗିଚାର ତୁଳସୀ ଗଛ। ତୁଳସୀର ଉପକାରିତା ବହୁତ ଅଛି। ତୁଳସୀ ଭଗବାନ ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ ଚଢ଼ା ଯାଇଥାଏ। ତୁଳସୀର ରସକୁ ଆମେ ମହୁ ଦ୍ୱାରା, ତୁଳସୀ ରସ ସହିତ ମହୁ ମିଶାଇ ଯଦି ଆମେ ସେବନ କରିବା, ଆମର କାଶ ଥଣ୍ଡା ଦୂର ହୋଇଥାଏ। ତୁଳସୀ ଗଛକୁ ଆମେ ପ୍ରତ୍ୟେକ ଘରେ ଘରେ ଆମେ ପୂଜା ମଧ୍ୟ କରିଥାଉ। ଚାଲନ୍ତୁ ଯିବା ଆମେ ଡାଳିମ୍ବ ଗଛ ପାଖକୁ। ଏହା ଦେଖନ୍ତୁ, ଆମର ବଗିଚାର ଡାଳିମ୍ବ ଗଛ। ଡାଳିମ୍ବ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଉ ଛୋଟ ପିଲାଙ୍କୁ ଯଦି ଝାଡ଼ା ହେଉଥାଏ, ତାହେଲେ କଷି ଡାଳିମ୍ବକୁ ଯଦି ଆମେ ଘୋରି ସାନ ଛୁଆକୁ ପିଏଇବା ସେ ପାଣିଟା, ତାହେଲେ ଛୁଆମାନଙ୍କର ଝାଡ଼ାଟା ବନ୍ଦ ହେଇଯାଇଥାଏ। ଏଇଟା ମଧ୍ୟ ଗୋଟେ ଔଷଧୀୟ ବୃକ୍ଷ ଅଟେ।
ଷ୍ଟାର୍ଟ।
ଚାଲନ୍ତୁ ଯିବା ଆମେ ଆମ ବଗିଚାର ଆଉ ଗୋଟିଏ ଗଛ ଦେଖେଇବି। ଏହା ଦେଖନ୍ତୁ, ଏଇଟା ଭୃସଙ୍ଗ ପତ୍ର। ଏଇଟାର ବି ବହୁତ ଉପକାରିତା ଥାଏ। ଆମେ ଯଦି ଖାଦ୍ୟ ଆମେ ତରକାରୀ ପ୍ରସ୍ତୁତ କଲାବେଳେ ଏଇ ଭୃସଙ୍ଗ ପତ୍ରକୁ ଯଦି ଆମେ ଛୁଙ୍କ ଦେଇଥାଉ, ବହୁତ ବାସ୍ନା ହେଇକିରି ବହୁତ ଟେଷ୍ଟ ଲାଗେ ତରକାରୀ। ଆଉ ଏଟାର ତ ବହୁତ ଉପକାରିତା ଅଛି ଏହି ପତ୍ରରେ। ଏହି ପତ୍ରକୁ ଯଦି ବାଟିକିରି ଆମେ ମାନେ ତେଲରେ ମିଶେଇ ଏଟାକୁ ଆମେ ଫୁଟେଇବା ତେଲରେ ମିଶେଇକିରି, ଆଉ ସେଇ ତେଲକୁ ଯଦି ଆମେ ମୁଣ୍ଡରେ ପ୍ରତ୍ୟେକ ଦିନ ଲଗେଇବା, ତାହେଲେ ଆମର ବାଳ ଛିଡ଼ିବ ନାହିଁ। ସେଥିପାଇଁ ଏଇଟା ବି ବହୁତ ଔଷଧୀୟ ଗୁଣରେ ଭରପୁର।
ଷ୍ଟାର୍ଟ।
ଚାଲନ୍ତୁ ଯିବା ଆମ ବଗିଚାର ଆଉ ଗୋଟେ ଗଛ ଉପରେ। ଏହା ଦେଖନ୍ତୁ, ଏଇଟା ହେଲା ମନ୍ଦାର ଗଛ। ମନ୍ଦାର ମଧ୍ୟ ଇଏ ଦୁର୍ଗାଙ୍କର ପ୍ରିୟ ଫୁଲ ଅଟେ। ଆଉ ଏଇ ପତ୍ର ମଧ୍ୟ, ଏଇ ମନ୍ଦାର ଗଛର ପତ୍ର, ଫୁଲ ସବୁ ଆମ ବହୁତ ଉପକାର ହୋଇଥାଏ। ଏ ମନ୍ଦାର ଫୁଲକୁ ବାଟି ଯଦି ଆମେ ତେଲରେ ମିଶାଇ ଏଟାକୁ ଆମେ ଯଦି ମୁଣ୍ଡରେ ଲଗେଇବା, ହେଲେ ଆମର ବାଳ ବୃଦ୍ଧି ହେଇଥାଏ। ସେଥିପାଇଁ ଏଇଟା ବି ଔଷଧୀୟ ଗୁଣ, ମନ୍ଦାର ଗଛର ଔଷଧୀୟ ଗୁଣ ଅଛି। ଚାଲନ୍ତୁ ଯିବା ଆମେ ଆଉ ଆମ ବଗିଚାର ଆଉ ଗୋଟିଏ ଗଛ ବିଷୟରେ ଜାଣିବା ପାଇଁ। ଏହା ଦେଖନ୍ତୁ, ଏଇଟା ଆମ୍ବ ଗଛ। ଆମ୍ବ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଫଳମାନଙ୍କ ମଧ୍ୟରେ ଆମ୍ବକୁ ଆମ୍ବର ମାନେ ଫଳର ରାଜା ବୋଲି କୁହାଯାଇଥାଏ। ଏହା ଗ୍ରୀଷ୍ମ ଋତୁରେ ବହୁତ ଉତ୍ପାଦନ ହେଇଥାଏ ଆଉ ଏଇଟା ଆମର ବହୁତ ସ୍ୱାଦିଷ୍ଟ ହେଇଥାଏ। ଖାଇ ଯିବା ଆମେ ଆଉ ଗୋଟିଏ ଗଛ ବିଷୟରେ ଜାଣିବା। ଏହା ଦେଖନ୍ତୁ, ଏଇଟା ଟଗର ଗଛ, ଟଗର ଫୁଲ। ଏଇଟା ବର୍ଷକୁ ପ୍ରାୟ ପ୍ରତ୍ୟେକ ଦିନ, ମାନେ ବର୍ଷକୁ 12 ମାସ ଏଇ ଗଛରେ ଫୁଲ ଫୁଟିଥାଏ। ଏଇ ଫୁଲଟା ଭଗବାନଙ୍କର ପ୍ରିୟ ଅଟେ। ଆଉ ଆମେ ଚାଲନ୍ତୁ ଯିବା ଆଉ ଗୋଟେ ଗଛ ବିଷୟରେ ଜାଣିବା। ଏ ଦେଖନ୍ତୁ, ଏହା ଗେଣ୍ଡୁ ଫୁଲ ଗଛ। ଏଣୁ ଫୁଲଟେ ଆଣିକିରି ଲଗେଇ ଦେଖନ୍ତୁ, ଏଇଟା ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ ଗଛ। ଏଇ ଫୁଲ ବି ବହୁତ ସୁନ୍ଦର ଦେଖାଯାଏ। ଏ ଭଗବାନଙ୍କର ପ୍ରିୟ ଫୁଲ ଅଟେ ଏଇଟା। ଚାଲନ୍ତୁ ଯିବା, ଆମେ ଆଉ ଗୋଟେ ଗଛ ବିଷୟରେ ଜାଣିବା। ଏଇଟା ଦେଖନ୍ତୁ, ଗିଲୋଇ ଗଛ। ଏଇ ପତ୍ର ଆମକୁ ଥଣ୍ଡା କାଶ ହେଲେ ଆମେ ଏଇ ଗଛର ପତ୍ରକୁ ଆମେ କାଢ଼ା କରି ପିଇବା। ପିଇଲେ ଏଇଟା କାଶ ଥଣ୍ଡାରୁ ମୁକ୍ତି ପାଇଥାଉ। ଚାଲନ୍ତୁ ଯିବା, ଆମେ ଆଉ ଗୋଟେ ଗଛ ବିଷୟରେ ଜାଣିବା। ଦେଖନ୍ତୁ, ଏହା ଘି କୁଆଁରୀ ଗଛ। ଏହି ଗଛର ପତ୍ରର ରସକୁ ଯଦି ଆମେ ପ୍ରତ୍ୟେକ ଦିନ ସେବନ କରିବା, ତାହେଲେ ଆମକୁ ପିତ୍ତରୁ ଶାନ୍ତ ମିଳିଥାଏ। ମୁଣ୍ଡରେ ଯଦି ଆମେ ଏଇ ରସକୁ ଲଗେଇବା, ଆମର ପିତ୍ତ ଶାନ୍ତି ହେଇଥାଏ ଏବଂ ବାଳର ବୃଦ୍ଧି ମଧ୍ୟ ହୋଇଥାଏ। ସେଥିପାଇଁ ଘି କୁଆଁରୀ ଆମର ଏଇଟା ବି ଗୋଟେ ଔଷଧୀୟ ଗଛ। ଏବେ ଆଉ ଗୋଟେ ଗଛ ବିଷୟରେ ଜାଣିବା। ଏ ଦେଖନ୍ତୁ, ଏଇଟା ମଲ୍ଲି ଗଛ। ଏହି ମଲ୍ଲି ଫୁଲ ମାନେ ଏଇଟା ଗ୍ରୀଷ୍ମ ଋତୁର ଫୁଲ, ବହୁତ ସୁନ୍ଦର ଦେଖାଯାଏ ଆଉ ଭଗବାନଙ୍କର ପ୍ରିୟ ମଧ୍ୟ ଏଇ ଫୁଲ ଅଟେ। ଚାଲନ୍ତୁ ଯିବା, ଆମେ ଆଉ ଗୋଟେ ଗଛ ବିଷୟରେ ଦେଖିବା। ଏହା ଦେଖନ୍ତୁ, ଏଇଟା ଗୋଲାପ ଗଛ। ଏହି ଫୁଲ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଏଇଟା ମଧ୍ୟ ଗୋଲାପ ଭଗବାନଙ୍କର ପ୍ରିୟ ଫୁଲ।
କହ।
ଚାଲନ୍ତୁ ଯିବା, ଆମେ ଆଉ ଗୋଟେ ଗଛ ବିଷୟରେ ଜାଣିବା। ଏ ଦେଖନ୍ତୁ, ଏ ଅପରାଜିତା ଗଛ। ଏହି ଫୁଲ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଏଇଟା ଦୁର୍ଗାଙ୍କର ପ୍ରିୟ ଫୁଲ ବୋଲି କୁହାଯାଏ।
କହ।
ଏହା ଦେଖନ୍ତୁ, ଭେଣ୍ଡି ଗଛ। ଆମେ ଗମଲାରେ ଏଇଟା ଲଗେଇଛୁ। ଏଇଟା ମାଟିରେ ବି ଲଗେଇଲେ ଏ ଗଛଟି ବହୁତ ବୃଦ୍ଧି ହେଇକିରି ବହୁତ ଫଳ ହେଇଥାଏ।
କହ।
କଞ୍ଚା ଲଙ୍କା।
ଆଉଥରେ କହ।
ଏହା ଦେଖନ୍ତୁ, ଏଇଟା କଞ୍ଚା ଲଙ୍କା। ଆମେ ଘର ବଗିଚାରେ ଲଗେଇ, ଆମେ ଗମଲାରେ ଲଗେଇ ମଧ୍ୟ କଞ୍ଚା ଲଙ୍କା ପ୍ରାପ୍ତ କରିଥାଉ।
କହ।
ଆଉ ଗୋଟେ ଗଛ ବିଷୟରେ ଚାଲନ୍ତୁ ଜାଣିବା। ଏହା ଦେଖନ୍ତୁ, ଏଇଟା ପୁଦିନା ପତ୍ର। ଏଇ ପୁଦିନା ପତ୍ର ଖାଇଲେ ଆମର ଖାଇବା ଖାଦ୍ୟ ଜିନିଷ, ଏଇ ପତ୍ରକୁ ଯଦି ଆମେ ଚଟଣି କରି ଖାଇବା। ଆମେ ଆଉ ଗୋଟେ ଗଛ ବିଷୟରେ ଜାଣିବା। ଦେଖନ୍ତୁ, ଏହା ପୁଦିନା ପତ୍ର। ପୁଦିନା ପତ୍ର ଏଇଟାକୁ ଚଟଣି ଭାବରେ ବ୍ୟବହାର କରାଯାଏ। ଏଇ ପତ୍ରକୁ ଆମେ ବାଟି ଚଟଣି କରି ଖାଇଲେ ଆମର ପେଟର ଗ୍ୟାସ୍ ସମସ୍ୟା ଆଉ ପେଟ ବହୁତ ଭଲ ହୋଇଥାଏ। ସେଥିପାଇଁ ଏହା ଚଟଣି କରି ଖିଆଯାଏ।
କହ।
ଏହା ଦେଖନ୍ତୁ, ଏଇଟା କଲରା ଗଛ। କଲରା ମଧ୍ୟ ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ଉପକାରିତା ହେଇଥାଏ। କଲରାଟା ଖାଇବାକୁ ଆମକୁ ପିତା ଲାଗେ, କିନ୍ତୁ ଏହାର ଉପକାର ଗୁଣ ମାନେ ବହୁତ ଅଛି। ଯଦି ଡାଇବେଟିସ୍ ପେସେଣ୍ଟ ଯଦି କଲରା ପ୍ରତ୍ୟେକ ଦିନ ଗୋଟିଏ କାକୁଡ଼ି, ଗୋଟିଏ ଟମାଟୋ ଆଉ ଗୋଟିଏ କଲରା ଯଦି ଜୁସ୍ କରି ପିଇବେ, ମାନେ ତାଙ୍କର ଡାଇବେଟିସ୍ ପ୍ରାୟ କମ୍ ରୁହେ, ବୃଦ୍ଧି ହୁଏ ନାହିଁ। ଆଉ ଦେଖନ୍ତୁ, ଆମ ବଗିଚାରେ ଆଉ ଗୋଟିଏ ଆମେ ସାପେଟା ଗଛ ବିଷୟରେ କିଛି ଜାଣିବା। ଏଇ ସାପେଟା ମାନେ ଏଇଟା ବି ଖରାଦିନେ ବହୁତ ଫଳ ଦେଇଥାଏ, ବହୁତ ସ୍ୱାଦିଷ୍ଟ ଫଳ ଅଟେ।
ଆଉ ଗୋଟେ ଜାଣିବା ଆଉ ଗୋଟେ ଫୁଲ ଗଛ ବିଷୟରେ ଆମର। ଚାଲନ୍ତୁ ଯିବା, ଆମେ ଆଉ ଗୋଟେ ଫୁଲ ଗଛ ବିଷୟରେ ଜାଣିବା। ଏଇଟା ବଡ଼ ତରାଟ ଫୁଲ। ଏଇ ଫୁଲ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ, ଭଗବାନଙ୍କୁ ପ୍ରିୟ ଅଟେ ଏଇ ଫୁଲ। ମଲ୍ଲି ଗଛ ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ଖରାଦିନେ ବି ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଏଇ ଫୁଲର ମହକ ବହୁତ ବହୁତ ହେଇଥାଏ। ବାଡ଼ି ବଗିଚାରେ ଏଇ ଫୁଲ ଥିଲେ ବହୁତ ବାସନା ହେଇ ବହୁତ ଭଲ ଲାଗେ। ବିଷୟରେ ଜାଣିବା। ଦେଖନ୍ତୁ, ଏହା ସୁଗନ୍ଧରାଜ। ଏଇ ଫୁଲର କଢ଼ ଯାକ ଅଛି, ଏବେ ଫୁଲ ଫୁଟି ନାହିଁ, ମାତ୍ର ଏଇ ଫୁଲଟି ବହୁତ ସୁଗନ୍ଧରେ ଭରପୁର, ତେଣୁ ଏହାର ନାଁ ସୁଗନ୍ଧରାଜ। ଫୁଲଟି ବି ବହୁତ ସୁନ୍ଦର ଫୁଲ ଦେଖାଯାଏ। ଏକଜୋରା ଫୁଲ ଏଇ ଫୁଲକୁ କୁହନ୍ତି। ଏଇ ଫୁଲ ମଧ୍ୟ ଗୁମ୍ଫା ଗୁମ୍ଫା ହେଇ ଫୁଲ ଫୁଟେ, ବହୁତ ସୁନ୍ଦର ଦେଖାଯାଏ। ଚାଲନ୍ତୁ ଯିବା, ଆମେ ଆଉ ଗୋଟିଏ ଫୁଲ ଗଛ ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା କୁନ୍ଦ ଫୁଲ। ଏଇ ଫୁଲ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଇଏ ବି ଭଗବାନଙ୍କର ପ୍ରିୟ ଅଟେ।
ତ ଆପଣମାନେ ସମସ୍ତେ ଦେଖିଲେ ତ କି କେତେ ସୁନ୍ଦର ଯେ ସେ ଗାର୍ଡ଼େନଟା ଗଢ଼ାଯାଇଛି ଆଉ କେତେ ଯେ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ଲଗାଇଛି।